ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ। ସମସ୍ତ ପ୍ରମୁଖ ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ଟ୍ରମ୍ପଙ୍କ ବିଭିନ୍ନ ନୀତିକୁ ଜୋରଦାର ବିରୋଧ କରି ଆମେରିକାବାସୀ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ବିଶେଷ କରି ବେଆଇନ ବିଦେଶୀଙ୍କୁ ନିଷ୍ଠୁର ଭାବେ ଦେଶାନ୍ତର କରିବା, ଗାଜା ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ, ପ୍ରମୁଖ ଫେଡେରାଲ ବିଭାଗଗୁଡ଼ିକୁ ବନ୍ଦ କରିବା, LGBTQ ବିରୋଧୀ ଆଇନ ପ୍ରତିବାଦରେ ସେମାନେ ଆନ୍ଦୋଳନ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନ ଡିସି, ସାନ୍ ଫ୍ରାନ୍ସିସ୍କୋ, ବୋଷ୍ଟନ ପରି ସମସ୍ତ ପ୍ରମୁଖ ସହରରେ ଏହି ଆନ୍ଦୋଳନ କରାଯାଇଛି। କିଛିଦିନ ତଳେ ହ୍ୟାଣ୍ଡସଅପ୍ ନାମରେ ଟ୍ରମ୍ପଙ୍କ ବିରୋଧରେ ଏକ ବିରାଟ ଆନ୍ଦୋଳନ କରାଯାଇଥିଲା। ତେବେ ଦ୍ୱିତୀୟ ଆନ୍ଦୋଳନର ବୈଶିଷ୍ଟ୍ୟ ହେଲା ଟ୍ରମ୍ପ ଏବଂ ତାଙ୍କ ନୀତି ପ୍ରତିବାଦ ସହିତ ପାଲେଷ୍ଟାଇନବାସୀ ଓ ସମଲିଙ୍ଗୀ ସମ୍ପ୍ରଦାୟଙ୍କ ଆମେରିକାବାସୀଙ୍କ ସମର୍ଥନ। ଆନ୍ଦୋଳନକାରୀମାନେ କହିଛନ୍ତି, ଆମେରିକାରେ ରାଜତନ୍ତ୍ର ଚାଲିନି, ଏଠାରେ କୌଣସି ରାଜା ନାହାନ୍ତି, କୌଣସି ଭୟ ନାହିଁ, ପ୍ରବାସୀମାନଙ୍କୁ ଆମେରିକାକୁ ସ୍ୱାଗତ ବୋଲି ସ୍ଲୋଗାନ ଦେଇଛନ୍ତି ବିକ୍ଷୋଭକାରୀ। କେତେକ ଆନ୍ଦୋଳନକାରୀ ଟ୍ରମ୍ପଙ୍କୁ ନାଜି ହିଟଲରଙ୍କ ସହ ବି ତୁଳନା କରିଛନ୍ତି। ସାଧାରଣ ଲୋକଙ୍କୁ ଅଧିକ କ୍ଷମତା ଦିଆଯାଉ, ସରକାରଙ୍କ ହାତରେ କାହିଁକି ଅଧିକ କ୍ଷମତା ରହିବ? ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ମଧ୍ୟ ଲୋକେ ଦାବି କରିଛନ୍ତି। ଏତେ ସଂଖ୍ୟାରେ ଲୋକେ ଖୋଲାଖୋଲି ଭାବେ ପାଲେଷ୍ଟାଇନକୁ ସମର୍ଥନ କରିବାର ଦେଖାଯାଇଛି। ଟ୍ରମ୍ପଙ୍କ ଏପରି କୁଶାସନକୁ ଆମେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ ବୋଲି ସେମାନେ କହିଛନ୍ତି। ଏପରିକି କେତେକ ଲୋକ ପ୍ଲାକାର୍ଡ ଓ ବ୍ୟାନରରେ ଲେଖିଛନ୍ତି, ମହାଭିଯୋଗ ଆଣି ଟ୍ରମ୍ପଙ୍କୁ ଗାଦିଚ୍ୟୁତ କରାଯାଉ। ପ୍ରତିବାଦ ସ୍ୱରୂପ ଆମେରିକାର ପତାକାକୁ କେତେକ ଲୋକ ଓଲଟାଇ ଧରିଥିଲେ। ଆମେରିକାରେ କୌଣସି ବହୁ ଦୁଃଖଦାୟକ ଘଟଣା ହେଲେ ପତାକାକୁ ଏମିତି ଓଲଟାଇ ଧରାଯାଏ। ଏହି ଆନ୍ଦୋଳନର ଆୟୋଜକ ହେଉଛି 50-51, ଅର୍ଥାତ୍ 50ଟି ରାଜ୍ୟରେ 50ଟି ପ୍ରତିବାଦ ଓ ଗୋଟିଏ ଆନ୍ଦୋଳନ। ଏହି ଗୋଷ୍ଠୀ କହିବା ଅନୁଯାୟୀ ଆମେରିକାରେ 400ରୁ ଅଧିକ ଏପରି ବିକ୍ଷୋଭ କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 4ରେ ହ୍ୟାଣ୍ଡସଅପ୍ ନାଁରେ ବି ଟ୍ରମ୍ପଙ୍କ ବିରୋଧରେ କରାଯାଇଥିଲା ବିରାଟ ଆନ୍ଦୋଳନ। ଏଥିରେ ସାରା ଆମେରିକାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ।